ଓଡ଼ିଶା ଟେନିସ୍ ଆସୋସିଏସନ ଏବଂ ଓଡ଼ିଶା ସରକାରଙ୍କର କ୍ରୀଡ଼ା ତଥା ୟୁଥ୍ ସର୍ଭିସେସ୍ ଡିପାର୍ଟମେଣ୍ଟର ସହଯୋଗରେ ଆମେ ଆଜିଠାରୁ 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ International Tennis Federation Bhubaneswar 25M ପ୍ରତିଯୋଗିତା, ଟେନିସ୍ ପ୍ରତିଯୋଗିତା ଏଠି କରୁଛୁ। ଏଥିରେ ପ୍ରାୟ 11ଟି ଦେଶରୁ 88 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି ଟେନିସ୍ ଖେଳାଳି ଏବଂ ଇଏ ଗୋଟିଏ ଉନ୍ନତ ଧରଣର ଟେନିସ୍ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ ITF ବା ATF ର୍ୟାଙ୍କିଙ୍ଗକୁ ମଧ୍ୟ ନମ୍ବର ଯିବ ବା ତାଙ୍କର ର୍ୟାଙ୍କିଙ୍ଗ ବଢ଼ିବ ଏଥିରେ ଖେଳିଲେ। ଏଥିରେ ପ୍ରାୟ 6 ଜଣ ଓଡ଼ିଶାର ପ୍ଲେୟାର୍ସକୁ ମଧ୍ୟ ଆମେ ପ୍ରୋତ୍ସାହନ ଦେଇଛୁ, ଯେଉଁମାନେ ମେନ୍ ଏବଂ କ୍ୱାଲିଫାଇଂରେ ୱାଇଲ୍ଡ କାର୍ଡ଼ରେ ଏଣ୍ଟ୍ରି ନେଇଛନ୍ତି। ଏବଂ ଆପଣମାନଙ୍କ ଜରିଆରେ ସମସ୍ତ ଟେନିସ୍ ପ୍ରେମୀଙ୍କୁ ଆମେ କହୁଛୁ ଯେ ସେମାନେ ଆସି ଟେନିସ୍ ଖେଳାଳିମାନଙ୍କୁ ଖେଳ ଦେଖିବେ ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦେବେ। ଧନ୍ୟବାଦ।
ଏଥିରେ ଯେଉଁ ଟୁର୍ଣ୍ଣାମେଣ୍ଟରେ ଟୋଟାଲ ପ୍ରାଇଜ୍ ମନି $25,000 ରହିଛି, ଯେଉଁଟା 21 ଲକ୍ଷ ଟଙ୍କା। ଏଥିରେ ଆମର 11ଟା ଦେଶର 88 ଜଣ ପ୍ଲେୟାର ଭାଗ ନେଉଛନ୍ତି ଏବଂ ଆମର MCL title sponsor ରହିଛନ୍ତି ଏଥିରେ। ଆଉ ଏଇଥିରେ ଯେଉଁ ଖେଳ ଦେଖିବା ପାଇଁ କୌଣସି ଟିକେଟ୍ ନାହିଁ, ଏଟା ଫ୍ରି ରହିଛି। ତେଣୁ ଆମେ ଜନସାଧାରଣଙ୍କୁ ଏବଂ ଟେନିସ୍ ପ୍ଲେୟାରଙ୍କୁ, ଟେନିସ୍ ଲଭରଙ୍କୁ ଅନୁରୋଧ କରିବୁ, ସେମାନେ ଆସିକି ଟେନିସ୍ ଖେଳ ଦେଖନ୍ତୁ ଏବଂ ପ୍ଲେୟାରମାନଙ୍କୁ ଏନକରେଜ୍ କରନ୍ତୁ।